ବନ୍ଧୁକ ବେପାରୀ ଦେଖାଇଦେଲା ବନ୍ଧୁକ କାରଖାନା। ପୋଲିସ ପହଞ୍ଚିଲା ପରେ କାରଖାନା ଆଗରେ ଚାଲିଲା ଧସ୍ତାଧସ୍ତି। ରକ୍ତାକ୍ତ ହେଲେ ପୋଲିସ, ଭାସିଲା ରକ୍ତ। ଶେଷରେ ଦେଶୀ ବନ୍ଧୁକ ସହ ଯାହା ଯେତିକି ବନ୍ଧୁକ ତିଆରି ସରଞ୍ଜାମ ଥିଲା, ସବୁ ଗୋଟେଇ ଗାଡ଼ିରେ ନଦି ନେଇ ଆସିଲା ପୋଲିସ। ହଁ ଆଜ୍ଞା, ନୟାଗଡ଼ର ଜଙ୍ଗଲ ଭିତରେ ଚାଲିଥିଲା ଦେଶୀ ବନ୍ଧୁକ ତିଆରି। କେତେ ବିକ୍ରି ହେଇଛି ଆଉ କେତେ ଅର୍ଡର ଅଛି, ତାର କିନ୍ତୁ ହିସାବ ନାହିଁ। ପୋଲିସ ପହଞ୍ଚିଲା ପରେ ବନ୍ଧୁକ ବେପାରୀ ଆଉ ପୋଲିସ ସହ ଢେର ବେଳ ଯାଏ ଧସ୍ତାଧସ୍ତି ବି ହୋଇଛି। ହେଲେ ସବୁ ପରେ ପୋଲିସ ପଞ୍ଝାରୁ ମୁକୁଳି ପାରିଲେନି ଦୁର୍ବୃତ୍ତମାନେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି।
ଆମର ପଣ୍ଡା ଆଲିଆସ୍ ପ୍ରଶାନ୍ତ ବିଶ୍ୱାଳ ଆକ୍ୟୁଜ୍ଡ ନାଁରେ ଆଗରୁ ବି ଗୋଟେ କେସ୍ ହେଇଛି ଶରଣକୁଳ ଥାନାରେ, case number 108 dated 18 June 2025। ଏଇ ଟାଇମ୍ରେ ବି ତାଙ୍କୁ ଗୋଟେ ଝଗଡ଼ା ଝାଟିକୁ ନେଇକି ଯେତେବେଳେ ଇନକ୍ୱାରି କିଆ ହେଲା, ତାଙ୍କ ଘରକୁ ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନାଇବା ହିସାବରେ ତା ବିଷୟରେ ତାଙ୍କ ଉପରେ କେସ୍ କରାହେଇଥିଲା। ସେ ବେଲ୍ରେ ଆସିଲା ପରେ ପୁଣି ତାଙ୍କୁ ଏଇଟା କଣ୍ଟିନ୍ୟୁଡ୍ ହେଲା, ଯାହା ସାଙ୍ଗେ ଆମର ରଣପୁର ଥାନାର ଭଲ ତାଙ୍କର ଡିଟେକ୍ସନ୍ ଗୋଟେ ହେଇଛି। ସବୁବେଳେ ଆମର ନୟାଗଡ଼ ପୋଲିସର କୋଅପରେସନ୍ ରହିବ କି ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିଜକୁ ପ୍ରିଭେଣ୍ଟ କରିବା ପାଇଁ। और ଆମର ଅନୁରୋଧ ରହିବ ଲୋକଙ୍କୁ କି ଯାହାକୁ କିଛି ବି ତାଙ୍କୁ ଯଦି ସସ୍ପିସିୟସ୍ କିଛି ନୋଟିସରେ ଆସୁଛି, ନିଶ୍ଚୟ ଆମର ପୋଲିସକୁ କୁହାଯାଏ।
ଦର୍ଶକ ବନ୍ଧୁ, ନୟାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଦେଶୀ ବନ୍ଧୁକ ତିଆରି କାରଖାନା ଠାବ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ରଣପୁର ଥାନା ଡମସାହି ଅଞ୍ଚଳର ତୋଫାନ ନାୟକ ନିଜ ବାଇକ୍ରେ ଦେଶୀ ବନ୍ଧୁକ ନେଇ ଯାଉଥିବା ଖବର ପାଇ ପ୍ରଥମେ ରଣପୁର ପୋଲିସ ତୋଫାନକୁ ଗିରଫ କରିଥିଲା। ତାପରେ ତାଠାରୁ ଖବର ପାଇ ଇନ୍ସପେକ୍ଟର ଧର୍ମେନ୍ଦ୍ର ଶିଆଳ ଓ ତାଙ୍କ ଟିମ୍ ଗୋଡ଼ିପଡ଼ାରେ ଚାଲୁଥିବା ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ କରିଥିଲେ। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ବିଶ୍ୱାଳକୁ ଗିରଫ କରିବା ସହ ଅନ୍ୟ ଏକ ଦେଶୀ ବନ୍ଧୁକ ଜବତ କରିବା ସହ ବନ୍ଧୁକ ତିଆରି ସରଞ୍ଜାମ ସବୁକୁ ଜବତ କରିଛି ପୋଲିସ। ଅଭିଯୁକ୍ତକୁ ଗିରଫ ବେଳେ ପୋଲିସ ଅଭିଯୁକ୍ତ ମଧ୍ୟରେ ଧସ୍ତାଧସ୍ତି ହୋଇ ଜଣେ ଏଏସ୍ଆଇ ଆହତ ହୋଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଥିବା ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।